ଦେଖନ୍ତୁ, ସାଇ ବଚପନ ସ୍କୁଲ, ପାରାଡାଇଜ୍ ସ୍କୁଲର ଯେଉଁ ପ୍ରୋଗ୍ରାମ ଆମର 10th annual function ଚାଲିଥିଲା, ଆମେ ସମସ୍ତେ ଦେଖିଲେ। ପିଲାମାନେ, କୁନି କୁନି ପିଲାମାନେ ସୁନ୍ଦର ଭାବରେ ପରଫର୍ମାନ୍ସ କଲେ। ମୁଁ ତ ସ୍କୁଲର ସମସ୍ତ ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏତେ ସୁନ୍ଦର ଭାବରେ ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି। ସବୁଠୁ ବେଶୀ ଧନ୍ୟବାଦର ପାତ୍ର ହେଉଛନ୍ତି ଅଭିଭାବକମାନେ, ଯେଉଁମାନେ କୁନି କୁନି ପିଲାଙ୍କୁ ମଣିଷ କରିବା ପାଇଁ ତାଙ୍କ ଜୀବନର ସମସ୍ତ ଖୁସିକି ଜଳାଞ୍ଜଳି ଦେଇ ଦେଇଛନ୍ତି। ପିଲା ଗୋଟେ ଭଲ ମଣିଷ ହଉ, ଅଭିଭାବକ ବି ଚାହାନ୍ତି, ସାର୍ମାନେ ବି ଚାହାନ୍ତି। ତେଣୁ ଦୁଇ ଜଣ ସାଙ୍ଗ ହେଇକି ଭଲ ଭାବରେ ଯଦି ପିଲାଙ୍କୁ ଆମେ ଘରେ ବଢ଼େଇବା ଏବଂ ସ୍କୁଲରେ ବଢ଼େଇବା, ପିଲାଟେ ଗୋଟେ ମଣିଷ ଭଳି ମଣିଷ ହେବ। ମୁଁ ଏଇ ସାଇ ବଚପନ ସ୍କୁଲର ସମସ୍ତ ଅଭିଭାବକ, ଯେଉଁମାନେ ପିଲାଙ୍କୁ ପଢ଼ାଉଛନ୍ତି, ସବୁ ପିଲା ଏବଂ ସମସ୍ତ ଟିଚରମାନଙ୍କୁ ହୃଦୟରୁ ସାଧୁବାଦ ଦେବି ଏବଂ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ଏହି ବଚପନ ସ୍କୁଲର ବାର୍ଷିକ ଉତ୍ସବରେ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିଲେ ଛାତ୍ରଛାତ୍ରୀମାନେ, ସେଥିରେ କିଛି ସାମାଜିକ ମୂଲ୍ୟବୋଧ ବାର୍ତ୍ତା ଥିଲା, ତା ଭିତରେ କିଛି ଉତ୍କଳୀୟ ସଂସ୍କୃତିର ବାସ୍ନା ଥିଲା। ତା ମଧ୍ୟରେ ମଧ୍ୟ ଓଡ଼ିଶୀ ଭଳି ନୃତ୍ୟ, ଯାହା ଆମ ଓଡ଼ିଆ ସଂସ୍କୃତିର ପରିଚୟ, ତାର ମଧ୍ୟ ଝଲକ ଥିଲା। ବିଶେଷ କରି ଆଜିର ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଯେହେତୁ ଗ୍ଲୋବାଲ is a village, ସମଗ୍ର ବିଶ୍ୱ ଗୋଟିଏ ପରିବାର ସମକକ୍ଷ ହେଲାଣି, ଆମର ଛାତ୍ରଛାତ୍ରୀମାନେ ସମଗ୍ର ବିଶ୍ୱରେ କିପରି ନିଜକୁ ପ୍ରତିଷ୍ଠିତ କରିପାରିବେ, ଅଭିଭାବକମାନେ ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଭଲ ପାଠ ପଢ଼ିବା ସହିତ ଖେଳ, ସଙ୍ଗୀତ, ନୃତ୍ୟ, ଗୀତ, ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ତା ବିକଶିତ ହେବା ପାଇଁ ପ୍ରଚେଷ୍ଟା କରାଯାଉ। ମୁଁ ଏହି ଅବସରରେ ନୂତନ ବର୍ଷରେ ଅଭିନନ୍ଦନ ଜଣାଉଛି ଯେ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଜୀବନକୁ ସୁଖମୟ, ସମୃଦ୍ଧିମୟ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା, ପ୍ରତ୍ୟେକ ବ୍ୟକ୍ତିଙ୍କର ମଙ୍ଗଳ ହେଉ ଏବଂ ବିଶେଷ କରି ଓଡ଼ିଶାର 4 କୋଟି 50 ଲକ୍ଷ ଓଡ଼ିଆମାନେ ଖୁବ୍ ଖୁସିରେ ଜୀବନଯାପନ କରନ୍ତୁ।
ମୁଁ ନାଟ୍ୟଭୂଷଣ ଡକ୍ଟର ବିଜୟ କୁମାର ଚୌଧୁରୀ। ମୁଁ ସାଇ ବଚପନ ସ୍କୁଲର ମ୍ୟାନେଜମେଣ୍ଟରେ ଅଛି। ପାଇଁ ଏଠି ଗୋଟେ ବଡ଼ ଜିନିଷ ହେଉଛି, ଏଠି କେହି ମେସିନ୍ ନୁହନ୍ତି, ସମସ୍ତେ ସ୍ୱତଃସ୍ଫୂର୍ତ୍ତ। ତେଣୁ ସମସ୍ତଙ୍କର ଭାବ, ଭାବନା, ଚିନ୍ତା, ଚେତନା ଆଉ ଶ୍ରଦ୍ଧା ଏଇଟା ହେଉଛି ଅଧିକା। ଏବଂ ଏଠି ଯେଉଁମାନେ ଅଛନ୍ତି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଯେଉଁମାନେ ପରିଚାଳନା ସମିତିରେ ଅଛନ୍ତି ସେମାନେ ହୁଅନ୍ତୁ, ଆମର ବିଦ୍ୟାଳୟର ଅଧ୍ୟକ୍ଷା ବିଜୟଶ୍ରୀ ହୁଅନ୍ତୁ, ଏ ସମସ୍ତଙ୍କର ଯେଉଁ ଆନ୍ତରିକତା ଅଛି, ସେ ଆନ୍ତରିକତାଟା ଆପଣ ଅନ୍ୟ କେଉଁଠି ପାଇବେନି, କେବଳ ଏଇଠି ପାଇବେ। ଆମର ଷ୍ଟାଫ୍ ଅଛନ୍ତି 15 ଏବଂ ପିଲା ଅଛନ୍ତି ଆମର 150।
150।
ଦ୍ୱାରା ଗୋଟିଏ କାରଣ ହେଉଛି, ପୁରା କହିଲି, ସ୍ନେହ ଶ୍ରଦ୍ଧାଟା ରହିଛି ଏବଂ ଭବିଷ୍ୟତ ଗଢ଼ିବାର ମୂଳଦୁଆଟା ଏଇଠୁ ପଡ଼ୁଛି। ସେଇ ମୂଳଦୁଆଟା ଯେତିକି ଆମର ଟାଣ ହେବ, ଘର ଗୁଡ଼ାକ ସେତିକି ଟାଣ ହେବ। ତେଣୁ ଭବିଷ୍ୟତର ଘର ଗଢ଼ିବା ପାଇଁ ଯେଉଁମାନଙ୍କୁ ଆମେ ତିଆରି କରୁଛୁ, ସେମାନେ ଯେଉଁଠିକି ଯିବେ, ଏଇ ମୂଳଦୁଆ ନେଇକରି ଯିବେ।
ମୁଁ ହେଉଛି ସାଇ ବଚପନ ସ୍କୁଲର ସେକ୍ରେଟାରୀ କମ୍ ପ୍ରିନ୍ସିପାଲ ବିଜୟଶ୍ରୀ ସିଂ। ଆଜି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂର ଡେ ଥିଲା, ଯେଉଁଟାକି ସକ୍ସେସରେ ପହଞ୍ଚିଛି। ଆଜି ଏଠି ଆମେ ଯେଉଁ ପିଲାମାନଙ୍କୁ ଗଢ଼ୁଛୁ, ଛୋଟ ଛୋଟ ପିଲା କଢ଼ ସବୁ, ସେମାନଙ୍କୁ ଏବେ ଆମେ ଫୁଲରେ ପରିଣତ କରିବା ପାଇଁ ଯାଉଛୁ। ଆଉ ସେମାନେ ଯେଉଁମାନେ କି ଭବିଷ୍ୟତ, ଯେଉଁଟାକି ମୋର ଆଶା ଆଉ ଇଚ୍ଛା ଯାହା ଥିଲା, ସେଇ ଜିନିଷଟା ଆଜି ମୋତେ ଲାଗୁଛି ମୁଁ ସକ୍ସେସରେ ପହଞ୍ଚିଛି। ଆଉ ନ୍ୟୁ ଇୟର୍ସ ଯେଉଁଟା ଆସୁଛି ଆମ ପାଇଁକି, ନ୍ୟୁ ଇୟର୍ସ ସେମିତି କିଛି ନୁହେଁ, ସେଟା ମାନେ ସବୁଦିନ ମୋତେ ଲାଗେ ସବୁଦିନ ଆମ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେମାନଙ୍କ ପାଇଁ ବାର୍ତ୍ତା ହେଉଛି ଯେ ସେମାନେ ଯେଉଁ ଆଜିକାଲି ବାପା ମାଆଙ୍କର ଗୋଟେ ଗୋଟେ ଛୁଆ, ତ ସେମାନଙ୍କୁ ଗଢ଼ି ତୋଳନ୍ତୁ, ଭଲ ମଣିଷ ଟିକେ କରନ୍ତୁ। ଆଉ ବିଦ୍ୟା ସହିତ ତାଙ୍କୁ ସଂସ୍କାର ଆଉ ତାଙ୍କର ଯେଉଁ ଇଏ ୱେ ଅଫ୍ ତାଙ୍କ ଷ୍ଟାଇଲ୍, ସେସବୁ ଜିନିଷ ଗୁଡ଼ାକ ଉପରେ ନଜର ରଖିକି ତାଙ୍କୁ ଗୋଟେ ଭଲ ମଣିଷ ଭାବରେ ମାନେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରନ୍ତୁ।